ସ୍ଥାନୀୟ କଳାକାରଙ୍କୁ ନେଇ ତିଆରି ହୋଇଥିବା ସମ୍ବଲପୁରୀ ଫିଲ୍ମ ଭେଟିଆର ୟୁଟ୍ୟୁବରେ 24 ଦିନ ଭିତରେ 100K ଭ୍ୟୁ ହେବା ପରେ କେକ୍ କାଟି ଖୁସି ମନାଉଛନ୍ତି କଳାକାରମାନେ ଏବଂ ଦର୍ଶକଙ୍କୁ ଧନ୍ୟବାଦ ଦେଇଛନ୍ତି। ଭେଟିଆର ଅର୍ଥ ହେଉଛି ପରିବାର ଲୋକ କାହାଠାରୁ ପଇସା ଆଣି ସୁଝି ନ ପାରିବାରୁ ପରିବାରର ଜଣେ ତାଙ୍କ ଘରେ ପଇସା ସୁଝିବା ପର୍ଯ୍ୟନ୍ତ ଚାକର ପରି କାମ କରିବ। ଏହାକୁ ଏକ ପ୍ରକାରର କ୍ରୀତଦାସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପୁରୁଣା କାଳରୁ ଏହା ଚାଲିଆସିଛି ଓ କିଛି ଜାଗାରେ ଅଦ୍ୟାବଧି ଦେଖାଯାଏ। ଏହା ଏକ ମର୍ମସ୍ପର୍ଶୀ କାହାଣୀ ହୋଇଥିବାରୁ ଲୋକଙ୍କ ଦ୍ୱାରା ବହୁଳ ପରିମାଣରେ ଆଦୃତ ଲଭିଛି।
ଆଉ ଆଜି ଯେନ୍ ଭେଟିଆ ମୁଭିର ଆମର 100K ଭ୍ୟୁଜ୍ର ଆମେ ଯେନ୍ ସେଲିବ୍ରେସନ୍ଟା କରୁଛୁଁ, ସେଥିର୍ଲାଗି କ୍ରେଡ଼ିଟ୍ ଦେବି ମୋର ଦର୍ଶକ ବନ୍ଧୁମାନଙ୍କୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଏତ୍କି ଭଲ ପାଇବାର, ଏତ୍କି ସ୍ନେହ ପ୍ରେମ ଦେଇଛନ୍, ମୁଭିକେ ଦେଖିଛନ୍, ନିହାତି ଆପଣଙ୍କର ଅଧା ଘଣ୍ଟା ଟାଇମ୍ ନିଜର ବିଜି ଲାଇଫ୍ରୁ ବାହାର କରିକି ଦେଖିଛନ୍, ସେଥିର୍ଲାଗି ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜିକା ବିଜି ଲାଇଫ୍ରେ ବାହାର କରିକି ମୁଭି ଦେଖବାଟା ବହୁତ ବଡ଼ ଜିନିଷ। ଆଉ ଦର୍ଶକମାନଙ୍କୁ ହିଁ ମୋର କ୍ରେଡ଼ିଟ୍ ଯିବା, ଖାସ୍ କରି ତାଙ୍କର ଲାଗି ଆଜି ସେଲିବ୍ରେସନ୍। ତ ସେଥିରେ ବି ଆମର ଟ୍ରେଲର୍ ହେବା, ତାର ବ୍ୟାନର୍ ପୋଷ୍ଟର୍ ହେବା, ଆଉ ସେଟା ଦର୍ଶକମାନଙ୍କର ଲାଗି ସରପ୍ରାଇଜ୍। ଆଉ ମୋର ନାଁ ହେଉଛି ଜୁବଲି ଜୟଶ୍ରୀ ବାଗ, ମୁଇଁ ତାର ପ୍ରଯୋଜିକା ଅଛେ।
ଆମର 85% କଳାକାର ଆମର ସୋନପୁର ଜିଲ୍ଲାର ଅଛନ୍। ଆଉ ଏଇଟା ଆମର ସୋନପୁର ଜିଲ୍ଲାର ରାୟପାଲି, ସହରାପାଲି, ଚନ୍ଦ୍ରପୁର, ଆମର ଯେନ୍ ଜଙ୍ଗଲ ଏରିଆ, ସେନ ଆମେ ମୁଭିଟାକେ ସୁଟିଂ କରିଛୁଁ। ଆଉ ସେ ଅଞ୍ଚଳରେ ଇହାଦେ ବି ଭେଟି ପ୍ରଥାର କିଛି ଝଲକ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ତ ମୋର୍ ଆର୍ଟିଷ୍ଟ ମାନେ ସବୁ ନୂଆ ଆର୍ଟିଷ୍ଟ ଥିଲେ। ଆଉ ହେ 85% ତାମାନେ ଆର୍ଟିଷ୍ଟ କୌଣସି ମୁଭିରେ କାମ ନାଇଁ କରି, ମାନେ ଫାଷ୍ଟ କ୍ୟାମେରା ଫେସ୍ କରିଛନ୍। ତ ବହୁତ ଚ୍ୟାଲେଞ୍ଜିଂ ଥିଲା ଯେ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକରି କରବାର୍ ଲାଗି। ଆଉ ଆମର ଯେ କ୍ୟାମେରା ପର୍ସନ୍, ସେ ବହୁତ କୋଅପରେଟ୍ କରିଛନ୍। ତ ଆମେ ଆଜି ଭଲ୍ ରିଜଲ୍ଟ ଦେଇପାରିଛୁଁ, ଦର୍ଶକମାନେ ପସନ୍ଦ କରୁଛନ୍। ଆଉ ଫିଲ୍ମଟା ଆମର୍ କୋସଲାଞ୍ଚଳର ସଂସ୍କୃତି ପରମ୍ପରା ଯେନ୍ଟାକି, ସେ ଜିନିଷ୍କେ ବି ଆମେ ଧ୍ୟାନ ଦେଇଛୁଁ। ଆଉ ଓଭରଅଲ୍ ସବୁ ଆର୍ଟିଷ୍ଟମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି। ସେମାନେ ବହୁତ ଭଲ୍ ଦିଲ୍ ସେ କାମ କରିଛନ୍, ଭଲ୍ କାମ କରିଛନ୍। ଆଉ ଦର୍ଶକମାନଙ୍କୁ ବି କ୍ରେଡ଼ିଟ୍ ଦେମି ଯେ ଆଜି କମ୍ ଦିନ ଭିତରେ ଏତ୍କି ଆଦୃତି ହେଇଯା, ସମସ୍ତେ ପଜିଟିଭ୍ କମେଣ୍ଟ ଦେଇଛନ୍ ଆଉ ସମସ୍ତେ ଭଲ୍ ପସନ୍ଦ କରିଛନ୍ ମୁଭିକେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।